ଆଜିର ଏହି ସନ୍ଧ୍ୟା ଉପାସନାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 23 ପର୍ବ 1 ପଦରୁ 6 ପଦ ଯାଏ। ଏହାର ମୂଳ ସାରାଂଶ ହେଲା, ସଦାପ୍ରଭୁ ମୋର ପ୍ରତିପାଳକ। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପାତ୍ର ଉଛୁଳି ପଡୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି।
ଆମେମାନେ ପାଠ କରିଅଛୁ ଗୀତ ସଂହିତା 23 ପର୍ବ 1 ପଦରୁ 6 ପଦ ତକ। ଦାଉଦ ସଦାପ୍ରଭୁଙ୍କୁ କହୁଅଛନ୍ତି ମୋର ପ୍ରତିପାଳକ। ଆଉ ସତକୁ ସତ ଦାଉଦଙ୍କୁ ସଦାପ୍ରଭୁ ପ୍ରତିପାଳନ କରି ଆସୁଥିଲେ। ତାଙ୍କର ବାଲ୍ୟ ଅବସ୍ଥାରୁ ବୃଦ୍ଧା ଅବସ୍ଥା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କର ସାଙ୍ଗରେ ରହିଥିଲେ ଆଉ ସମସ୍ତ ପରିସ୍ଥିତି ମଧ୍ୟରେ ତାଙ୍କୁ ସାହାଯ୍ୟ କରିଥିଲେ ଆଉ ପାଳନ କରିଥିଲେ। ତେଣୁକରି ଦାଉଦ ସମ୍ବୋଧନ କରି କହୁଛନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ। ଆମେ 5 ପଦ 6 ପଦ ଦେଖିବା। ତୁମେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପାତ୍ର ଉଛୁଳି ପଡୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଦାଉଦଙ୍କର ଦୃଢ଼ ବିଶ୍ୱାସ, ସେ ସଦାପ୍ରଭୁଙ୍କ ଗୃହରେ ବାସ କରିବେ। ଆଜି ଆମ୍ଭମାନଙ୍କର ଜୀବନ ମଧ୍ୟରେ କିଏ 60 ବର୍ଷ, କିଏ 70 ବର୍ଷ, କିଏ 50 ବର୍ଷ, ପ୍ରଭୁ ଆମକୁ ଯେତେ ବର୍ଷ ରଖିଅଛନ୍ତି ଏ ଜଗତରେ, ଆମେ କଣ ଦାଉଦଙ୍କ ପରି ତାଙ୍କ ସହିତ ଲାଗି ରହିଛୁ? ଆଉ ଆମେ ଦାବିର ସହିତ କଣ କହିପାରୁଛୁ, ତାଙ୍କ ଗୃହରେ ବାସ କରିବି, ତାଙ୍କ ଗୃହରେ ବାସ କରିବି ବୋଲି ଆମେ କଣ ଦୃଢ଼ ବିଶ୍ୱାସର ସହିତ କହିପାରୁଛୁ? ଆଉ ଦାଉଦ ତାଙ୍କର ଜୀବନ କାଳ ମଧ୍ୟରେ ସେହି ପ୍ରକାର ସଦାପ୍ରଭୁଙ୍କ ସହିତ ଆମୋଦ କରିଥିଲେ। ସମସ୍ତ ପରିସ୍ଥିତି ମଧ୍ୟରେ ତାହାଙ୍କର ସାହାଯ୍ୟ ଲୋଡ଼ିଥିଲେ, ସେ ସାହାଯ୍ୟ କରିଥିଲେ। ତେଣୁକରି ସେ ଜଗତ ପରିତ୍ୟାଗ କଲା ପରେ ମଧ୍ୟ ତାଙ୍କର ସଙ୍ଗରେ ରହିବେ ବୋଲି ସେ ଦୃଢ଼ ବିଶ୍ୱାସ କରିଥିଲେ। ତେଣୁକରି ଆମେ ଦ୍ୱିତୀୟ ସାମୁଏଲ 22 ପର୍ବ ମଧ୍ୟ ଦେଖିବା, ଦାଉଦଙ୍କର ପ୍ରଶଂସା ଗୀତ। ସେଠାରେ ଦାଉଦ ସଦାପ୍ରଭୁଙ୍କୁ ପ୍ରଶଂସା କରୁଅଛନ୍ତି। 22 ପର୍ବ 1 ପଦ। ଯେଉଁ ସମୟରେ ସଦାପ୍ରଭୁ ସମସ୍ତ ଶତ୍ରୁ ହସ୍ତରୁ ଓ ସାଉଲଙ୍କ ହସ୍ତରୁ ଦାଉଦଙ୍କୁ ଉଦ୍ଧାର କଲେ, ସେହି ସମୟରେ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଗୀତ କଥା ନିବେଦନ କଲେ। ପୂର୍ଣ୍ଣ 22 ପର୍ବ ସାରା ଗାୟନ କରିଛନ୍ତି ଆଉ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଇଛନ୍ତି। ସଦାପ୍ରଭୁ ମୋହର ଶୈଳ ବୋଲି ବର୍ଣ୍ଣନା କରିଅଛନ୍ତି, ମୋହର ଶୃଙ୍ଗ ବୋଲି ବର୍ଣ୍ଣନା କରିଅଛନ୍ତି, ମୋହର ଆଶ୍ରୟ ବୋଲି ବର୍ଣ୍ଣନା କରିଅଛନ୍ତି, ମୋର ବେଷ୍ଟନକାରୀ ବୋଲି ବର୍ଣ୍ଣନା କରିଅଛନ୍ତି। ସମସ୍ତ ପ୍ରକାର ତାଙ୍କୁ ସମ୍ବୋଧନ କରିଅଛନ୍ତି। ଦ୍ୱିତୀୟ ସାମୁଏଲ 23 ପର୍ବ 1-2 ପଦରେ ମଧ୍ୟ ଏହି ପ୍ରକାର ଦାଉଦ କହିଛନ୍ତି। ଦାଉଦଙ୍କର ଅନ୍ତିମ ବାର୍ତ୍ତା। ଦାଉଦଙ୍କର ଶେଷ କଥା ଏହି, ଯିଶୀର ପୁତ୍ର ଦାଉଦ କହେ, ଯେଉଁ ବ୍ୟକ୍ତି ଉଚ୍ଚୀକୃତ, ଯେ ଯାକୁବର ପରମେଶ୍ୱରଙ୍କର ଅଭିଷିକ୍ତ ଓ ଇସ୍ରାଏଲର ମଧୁର ଗାୟକ, ସେ କହେ, ମୋ ଦ୍ୱାରା ସଦାପ୍ରଭୁଙ୍କର ଆତ୍ମା କହିଲେ ଓ ତାହାଙ୍କର ବାକ୍ୟ ମୋ ଜିହ୍ୱାରେ ଥିଲା। ତାଙ୍କର ଆତ୍ମା, ସଦାପ୍ରଭୁଙ୍କର ଆତ୍ମା ଦାଉଦଙ୍କ ଉପରେ ସବୁବେଳେ ବେଷ୍ଟନ କରିଥିଲେ। ଦାଉଦ ତାଙ୍କର ମୁଖରେ ସବୁବେଳେ ସଦାପ୍ରଭୁଙ୍କର ପ୍ରଶଂସା କରିଥିଲେ। ତେଣୁକରି ସେ ଉଚ୍ଚ ସ୍ୱରରେ କହୁଛନ୍ତି, ସେ ଗର୍ବିତ ମନରେ କହୁଛନ୍ତି, ମୁଁ ତାହାଙ୍କ ଗୃହରେ ବାସ କରିବି। କାରଣ ଦାଉଦ ଇସ୍ରାଏଲର ମଧୁର ଗାୟକ ମଧ୍ୟ ଥିଲେ। ଦାଉଦ ସୁନ୍ଦର ଗୀତ ଗାୟନ କରୁଥିଲେ। ଏହି ପ୍ରକାର ଗୀତ ଗାଉଥିଲେ, ଦୁଷ୍ଟ ଆତ୍ମା ତାଙ୍କର ବୀଣାର ସ୍ୱର, ଗୀତର ଧ୍ୱନିରେ ଶୟତାନ ଚାଲି ଯାଉଥିଲା। ଏହି ପ୍ରକାର ଦାଉଦ ତାଙ୍କର ଜୀବନ ମଧ୍ୟରେ ସଦାପ୍ରଭୁଙ୍କୁ ସେ ଭରସା ଭୂମି କରି ତାଙ୍କର ଜୀବନ ଅତିବାହିତ କରିଥିଲେ। ଆମେ ମଧ୍ୟ ଜଗତରେ ବସବାସ କରୁଅଛୁ, ଆମେ ମଧ୍ୟ ସଦାପ୍ରଭୁଙ୍କର ନାମ ଜାଣିଅଛୁ। ଆମର କର୍ତ୍ତବ୍ୟ ମଧ୍ୟ ସେହି ପ୍ରକାର ହେବା କଥା। ଦାଉଦ ମଧ୍ୟ ଆମ ପରି ଦୁଃଖ ସୁଖ ଭୋଗୀ ମଣିଷ ଥିଲେ। ଏହି ପ୍ରକାର ଜଗତରେ ସେ ବସବାସ କରୁଥିଲେ। ତାଙ୍କର ଚାରିଆଡ଼େ ଶତ୍ରୁ।
ସେ ଶାନ୍ତିରେ ଶୟନ କରିନଥିଲେ, ସବୁଆଡ଼େ ଶତ୍ରୁ ରହିଥିଲେ। ଆଉ ସଦାପ୍ରଭୁଙ୍କ ସାହାଯ୍ୟରେ ସମସ୍ତ ଶତ୍ରୁକୁ ସେ ଦମନ କରିଥିଲେ ଆଉ ଇସ୍ରାଏଲର ରାଜ୍ୟ ସୁସ୍ଥିର କରିଥିଲେ। ତେଣୁକରି ସେ ମାନତ ମନାସି କହିଲେ, ମୁଁ ଉତ୍ତମ ଗୃହରେ ବାସ କରୁଅଛି, ମୁଁ ସଦାପ୍ରଭୁ ଆବାସରେ ଅଛନ୍ତି, ମୁଁ ତାଙ୍କ ପାଇଁ ଗୋଟିଏ ଗୃହ ନିର୍ମାଣ କରିବି। ଆଉ ସଦାପ୍ରଭୁ ତାଙ୍କ ହସ୍ତ ନିର୍ମିତ ଗୃହରେ ବାସ କଲେ ନାହିଁ। କହିଲେ, ତୁମ ପୁଅର ହସ୍ତରୁ ଆମେ ଗୃହ ନିର୍ମାଣ କରିବା ଆଉ ସେଇ ଗୃହ ଆମ ନାମରେ ଖ୍ୟାତ ହେବ। ଆଉ ତାଙ୍କ ପୁତ୍ର ସୋଲୋମନ ତାଙ୍କ ନିମନ୍ତେ ଯିରୂଶାଲମ ମନ୍ଦିର ନିର୍ମାଣ କରିଥିଲେ। ପିତାଙ୍କ ପରିଶ୍ରମ ପୁତ୍ରଙ୍କ ଠାରେ ପ୍ରତିପାଳିତ ହେଲା। ଆଉ ସୋଲୋମନଙ୍କ ସମୟରେ କୌଣସି ପ୍ରକାର ଯୁଦ୍ଧ ନଥିଲା, କୌଣସି ପ୍ରକାର ଅଶାନ୍ତିର ବାତାବରଣ ନଥିଲା, କାରଣ ଦାଉଦଙ୍କର ପରିଶ୍ରମ ସେ ସମସ୍ତ କାର୍ଯ୍ୟ କରିଥିଲା ଆଉ ସାହାଯ୍ୟ ମଧ୍ୟ ହୋଇଥିଲା। ଏଣୁ ଆମେ ମଧ୍ୟ ଜାଗ୍ରତ ହଉ, ଯେ ପ୍ରକାର ସଦାପ୍ରଭୁଙ୍କ ଆବାସରେ ବା ତାହାଙ୍କର ଗୃହରେ ଆମେ ବାସ କରିପାରିବା ବା ସ୍ଥାନ ପାଇବା। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପବିତ୍ର ପ୍ରଭୁ, ତୁମର ମହାପବିତ୍ର ନାମକୁ। ହଁ ବାପା, ତୁମେ ସର୍ବବ୍ୟାପୀ, ସର୍ବଦର୍ଶୀ, ସର୍ବ ଅନ୍ତର୍ଯାମୀ ପରମେଶ୍ୱର। ମଣିଷ ମଣିଷର ବାହାରକୁ ଦେଖେ, କିନ୍ତୁ ତୁମେ ଅନ୍ତର ପରୀକ୍ଷକ ପରମେଶ୍ୱର। ଧନ୍ୟବାଦ ଦଉଛୁ ପ୍ରଭୁ। ଆମ ଜୀବନ ମଧ୍ୟରେ ପ୍ରଭୁ, ଯାହା ଆମ କାଳିମା ଭରି ଅଛି, ସବୁ ଯୀଶୁ ନାମରେ ଦୂର କରିଦିଅ। ଆମେ ଯେପରି ପ୍ରଭୁ ତୁମର ଉତ୍ତମ ବିଶ୍ୱସ୍ତ ଦାସ ଦାସୀ ହେଇପାରିବୁ, ସେହିପରି ତୁମେ ସାହାଯ୍ୟ କର। ଆମର ସମସ୍ତ କାର୍ଯ୍ୟ କ୍ଷେତ୍ରରେ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।